ନମସ୍କାର, ଗାଁରୁ ଓଟିଭି ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁରରେ ବିଲରୁ ମିଳିଲା ମୃତଦେହ। ସମ୍ପର୍କୀୟ କହିଲେ 50,000 ଟଙ୍କା ଋଣ ଆଣି କରିଥିଲେ ଚାଷ। ଜନନୀ ଯନ୍ତ୍ରଣାର ଅନ୍ତ କେବେ? କେନ୍ଦୁଝର ବାଉଁଶପାଳରେ 4 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଶୀତଦିନରେ ବି ପାନୀୟ ଜଳ ସମସ୍ୟା। ସୁବର୍ଣ୍ଣପୁର ବାଙ୍କିଘରଡି ଗାଁ ଲୋକଙ୍କୁ ମିଳୁନି ପିଇବା ପାଣି। ଷ୍ଟାଣ୍ଡ ପୋଷ୍ଟ ଥିଲେ ବି 5 ବର୍ଷ ହେଲା ଆସୁନି ପାଣି। ଏବଂ ପିକନିକ୍ ପାଇଁ ଯାଜପୁର ମହାବିନାୟକ ପୀଠରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଲୋକେ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବର ସହିତ। ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ହୋଇଛି ଅଭିଯୋଗ। ମୃତକ ଜଣକ ହେଲେ ପାଟପୁର ଗାଁ ଏନ୍ ପ୍ରକାଶ ରେଡ୍ଡି। ଆଜି ତାଙ୍କ ମୃତଦେହ ପାଟପୁର ଗାଁ ନିକଟ ଏକ ବିଲରୁ ମିଳିଛି। ଗତକାଲି ସେ ତାଙ୍କର 1 ଏକର ଜମିରୁ ଆଦାୟ ହୋଇଥିବା 11 ବସ୍ତା ଧାନକୁ ବିକ୍ରି କରିବାକୁ ଯାଇଥିଲେ। ହେଲେ ଏହା ପରେ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ପତ୍ତା ମିଳିନଥିଲା। ପ୍ରକାଶ ଚାଷ କରିବା ପାଇଁ ହାତ ଉଧାରେ ପ୍ରାୟ 50,000 ଟଙ୍କା ଋଣ କରିଥିଲେ। ଗତ କିଛି ଦିନ ହେଲା ସେ ତାଙ୍କ ପତ୍ନୀଙ୍କ ସହିତ ଭୁବନେଶ୍ୱରରେ କାମ କରୁଥିଲେ। ତେବେ 2 ଦିନ ହେଲା ଗାଁକୁ ଆସି ଧାନ ବିକ୍ରି କରିଥିଲେ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଉଥିବା ସ୍ପଷ୍ଟ ହେଉନଥିବା ବେଳେ ଚାଷରେ ନଷ୍ଟ ସହିତ ଋଣ ଶୁଝି ନପାରିବା ଚିନ୍ତାରେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କର ସମ୍ପର୍କୀୟ ପ୍ରକାଶ କରିଛନ୍ତି।
ପୁରା ଫସଲ ନଷ୍ଟ ହେଇଛି, ଏ ବର୍ଷ ବହୁତ କମ୍ ହେଇଛି। ଆଉ କ'ଣ ହେଇଛି? ହଁ, ବାହାରେ ଗୋଟେ 50-60 ହଜାର ଟଙ୍କା ବାକି ଆଣିଥିଲେ, ବାକି ଆଣିଛନ୍ତି, ସେ ପଇସା ବି ସୁଝି ନାହାନ୍ତି। ବହୁତ କଷ୍ଟ ଚଳୁଛନ୍ତି। ତାଙ୍କର 2ଟା ଝିଅ। ସରକାରଙ୍କ ଥ୍ରୋରୁ କ'ଣ କ୍ଷତିପୂରଣ ଯଦି ମିଳିଲେ, ସରକାରଙ୍କ ଥ୍ରୋରୁ କ୍ଷତିପୂରଣ ମିଳିଲେ ଆମକୁ ଟିକେ ଭଲ ହେଇଥାନ୍ତା।
ଜଗନ୍ନାଥ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ପରିବାର ଲୋକଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି? ସେପଟେ ପ୍ରଶାସନିକ ଅଧିକାରୀ ଘଟଣାର ତଦନ୍ତ କଲେଣି କି?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ପ୍ରକାଶ ରେଡ୍ଡୀଙ୍କର ଶବ ପାଟପୁର ଗାଁ ନିକଟରେ ଏକ ଜମିରେ ପଡ଼ିଥିବା ଦେଖି ଗାଁ ଲୋକ ଦେଖିଥିଲେ, ତାପରେ ତାଙ୍କର ପରିବାରକୁ ଖବର ଦେଇଥିଲେ। ଯେହେତୁ ତାଙ୍କର ସ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ କାମ କରନ୍ତି, ଏକ ମୂଲିଆ ଭାବେ କାମ କରନ୍ତି, ସେଇ ସମୟରେ ଯେତେବେଳେ ଖବର ପାଇଛନ୍ତି ପ୍ରକାଶଙ୍କ ଯିଏ ଶଳା ଖବର ପାଇଥିଲେ, ସେ ଖବର ପାଇଲା ପରେ ଆସିକି ଶବ ଫାଷ୍ଟ ଚିହ୍ନଟ କରିଥିଲେ ଏବଂ ତାଙ୍କର ପତ୍ନୀଙ୍କୁ ଏ ନେଇକିରି ଜଣେଇଥିଲେ। ଯାହା ତାଙ୍କ ଶଳାଙ୍କ ଠାରୁ ଯାହା ଖବର ମିଳିଥିଲା, ଯାହା ସୂଚନା ମିଳିଥିଲା, ସେ କହିବା ପ୍ରକାରେ ସେ ପ୍ରାୟ 1 ଏକର ଜମି ଚାଷ କରୁଥିଲେ। ତା ବାହାରୁ ହାତ ଉଧାରୁ 50ରୁ 60 ହଜାର ଟଙ୍କା ଆଣିଥିଲେ। ପ୍ରତି ବର୍ଷ ଏଥିରୁ 30 ବସ୍ତା ଧାନ ଉତ୍ପାଦନ ହଉଥିଲା, କିନ୍ତୁ ଏ ବର୍ଷ 11 ବସ୍ତା ଧାନ ଉତ୍ପାଦନ ହେଇଛି। ତାହାକୁ ନେଇ ସେ କିଛି ଦିନ ହେଲା ଚିନ୍ତାରେ ମଧ୍ୟ ଥିଲେ। ତ କେଉଁ କାରଣ ଲାଗି ତାଙ୍କର ମୃତ୍ୟୁ ଅଛି, କଣ ଖାଇ ମରିଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। ଯେହେତୁ ପୋଲିସ ମଧ୍ୟ ସେଇଠୁ କିଛି ଜବତ କରିପାରିନି କି ଶିଶିକି କିଛି ଜବତ କରିପାରିନି, ବିଷ ଶିଶିକି ଜବତ କରିପାରିନି, ତାହାକୁ ନେଇ ଲୋକଙ୍କ ମଧ୍ୟରେ ସଂଶୟ ଯେ କିଭଳି ମଲେ। ତେବେ କିନ୍ତୁ ପରିବାର ଲୋକ କହୁଛନ୍ତି ଯେ କିଛି ଗୋଟେ ଘଟଣା ଘଟାଇପାରେ, ଯେହେତୁ ବାନ୍ତି କରି ପଡିଥିଲେ, ସେଠାରେ ବାନ୍ତି ପଡିଥିଲା, ସେଥିପାଇଁ ସେ କିଛି ଘର ପରିବାର ଲୋକ ଆଶଙ୍କା କରୁଛନ୍ତି ଯେ କିଛି ଖାଇ ଦେଇଥାଇ ପାରନ୍ତି ଅବା କଣ କିଛି ଖାଇ ଦେଇଥାଇ ପାରନ୍ତି, ତା ଲାଗି ସେ ଆତ୍ମହତ୍ୟା ଉଦ୍ୟମ କରିଥାଇ ପାରନ୍ତି ବୋଲି ଆଶଙ୍କା କରୁଛନ୍ତି ପରିବାର ଲୋକ। ଯେହେତୁ ସେ 50ରୁ 60 ହଜାର ଟଙ୍କା ଋଣ କରିଥିଲେ, ତାଙ୍କର ଦୁଇଟି ଝିଅ ମଧ୍ୟ ତାଙ୍କ ପାଖରେ ରହୁନଥିଲେ, ସେ ତାଙ୍କର ଶଳାଙ୍କ ନିକଟରେ ଛାଡ଼ି ଦେଇଥିଲେ। ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯେହେତୁ ବାକି ବକ ହେଇଥିଲେ, ବାକି ସୁଝିବା ପାଇଁ ସେମାନେ ପଳାଇ ଆସିଥିଲେ, ଭୁବନେଶ୍ୱର କାମ ଖଟିବାକୁ ଆସିଥିଲେ। ଯେହେତୁ ଧାନ ଅମଳ ହେଇଯାଇଛି ତାଙ୍କର 1 ଏକର ଜମିର, ସେଥିପାଇଁ ସେଇଗୁଡ଼ିକୁ ସଂଗ୍ରହ କରି ବିକିବା ପାଇଁ ଗତକାଲି ସନ୍ଧ୍ୟାରେ ଯାଇଥିଲେ।
ଏବଂ ଏହାପରେ ଘରକୁ ଫେରିନଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସେପଟେ ଚାଷରେ କ୍ଷତି ସହିତ ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକାଶ କେଉଁ କାରଣ ଯୋଗୁଁ ଏବଂ କେଉଁଭଳି ଆତ୍ମହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ। ଚିଟ୍ଫଣ୍ଡ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଧମଲିମା ଗାଁରୁ। ଅଭିଯୋଗ ଅନୁଯାୟୀ ସ୍ପନ୍ଦନା ନାମକ ଏକ ଚିଟ୍ଫଣ୍ଡ ସଂସ୍ଥାର ଜଣେ କର୍ମଚାରୀ ଶିକରପାଇ ଅଞ୍ଚଳରୁ ଟଙ୍କା ଆଦାୟ କରି ରାୟଗଡ଼ା ଫେରୁଥିଲେ। ଏହି ସମୟରେ 3 ଜଣ ଯୁବକ ତାଙ୍କୁ ଛୁରୀରେ ଆକ୍ରମଣ କରି ସମସ୍ତ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି। ଆହତ କର୍ମଚାରୀ ଜଣଙ୍କର ନାଁ ଚିନ୍ମୟ ପାଣି ଓ ତାଙ୍କୁ ଶିକରପାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ଥାନାରେ ଏତଲା ହୋଇନାହିଁ।
ମାଉଡ଼ି ବାରିକମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ତାଜା ସୂଚନା ପାଇଁ। ମାଉଡ଼ି, ପୁରା ଖବର କ'ଣ, ପୁରା ଘଟଣା କ'ଣ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ? ଚିଟଫଣ୍ଡ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଧମଲିମା ଗାଁରୁ। ଅଭିଯୋଗ ଅନୁଯାୟୀ ସ୍ପନ୍ଦନ ନାମକ ଏକ ଚିଟଫଣ୍ଡ ସଂସ୍ଥାର ଜଣେ କର୍ମଚାରୀ ଶିକରପାଇ ଅଞ୍ଚଳରୁ ଟଙ୍କା ଆଦାୟ କରି ରାୟଗଡ଼ା ଫେରୁଥିଲେ। ଏହି ସମୟରେ ତିନି ଜଣ ଯୁବକ ତାଙ୍କୁ ଛୁରୀରେ ଆକ୍ରମଣ କରି ସମସ୍ତ ଟଙ୍କା ଲୁଟ୍ କରୁଥିବାର ଅଭିଯୋଗ ହୋଇଛି। ଆହତ କର୍ମଚାରୀଙ୍କ ନାଁ ଚିନ୍ମୟ ପାଣି ଓ ତାଙ୍କୁ ଶିକରପାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ଚିକିତ୍ସା କରାଯାଉଛି। ଅବସ୍ଥା ଗୁରୁତର ଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ ଥାନାରେ ଏପର୍ଯ୍ୟନ୍ତ ଏତଲା ହୋଇନାହିଁ। ଯେଉଁ ଖବର ଆସି ପହଞ୍ଚୁଛି ରାୟଗଡ଼ାରୁ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଧମିଲିମା ଗାଁରୁ ଚିଟ୍ଫଣ୍ଡ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବାର ଖବର ଆସି ପହଞ୍ଚୁଛି। ଅଭିଯୋଗ ଅନୁଯାୟୀ ସ୍ପନ୍ଦନ ନାମକ ଏକ ଚିଟ୍ଫଣ୍ଡ କମ୍ପାନୀର କର୍ମଚାରୀ ଟଙ୍କା ଆଦାୟ କରି ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କରିଛନ୍ତି। କୁଚିଣ୍ଡା ଗୁଣ୍ଡୁରୁଚୁଆ ନାବାଳକ ଅପହରଣର ପର୍ଦ୍ଦାଫାଶ ହୋଇଛି। ବାହାଘର ଖର୍ଚ୍ଚ ପାଇଁ ଆବଶ୍ୟକ 1 ଲକ୍ଷ ଟଙ୍କା ପାଇଁ ହୋଇଥିଲା ଅପହରଣ। ଅପହରଣ କରିଥିବା ନିରଞ୍ଜନ ସୁନାନୀକୁ ଗିରଫ କରିଛି କୁଚିଣ୍ଡା ପୋଲିସ। ଏଥିସହିତ 10 ବର୍ଷର ନାବାଳକକୁ ପୋଲିସ ଉଦ୍ଧାର କରିଛି। ନାବାଳକକୁ ଅପହରଣ କରି ଜଙ୍ଗଲରେ ଲୁଚାଇ ରଖିଥିଲା ନିରଞ୍ଜନ। ଜଙ୍ଗଲରେ ରଖି ପରିବାରଠାରୁ 1 ଲକ୍ଷ ଟଙ୍କା ଦାବି କରୁଥିଲା। କୌଶଳକ୍ରମେ ସେ ସେଠାରୁ ଖସି ଆସିବା ପରେ ଧରାପଡ଼ିଛି ନିରଞ୍ଜନ।
ମୁଇଁ ମୋର୍ ସାଙ୍ଗ ଘର ଯାଇଥିଲି, ସେନୁ ଆସିଲି। ସେଠାନୁ ବେଲେ ଇ ମୋତେ ବସ୍ କହିଲା, ବେଗ୍ଟା ଟିକେ ଧରିଦେବୁ କହିଲା। ସେନୁ ବସାଲା ଆଉ ସେଠାନୁ ନେଇଗଲା। ଗୋଟେ ଘରେ ରଖିଥିଲେ, ସେନୁ ଖାଇକି ଦେଲେ। ସେନୁ ଏଇଠାନେ ଶୋଇଲି। ସେନୁ ଭୋର ସକାଳୁ ନେଇକିରି ଗୋଟେ ଜଙ୍ଗଲରେ ବାନ୍ଧି ଦେଇଥିଲେ। ରାତି ନି ଆସି ବେଲେ ରାତି ନ ଖୋଲି ହେଇଗଲି ଆଉ ସକାଳ ପାଉନକି ପଲାଲି ସେନୁ।
ନେଲା ପରେ ଗୋଟେ ଜାଗାରୁ ସେ ମୋବାଇଲ ଚୋରି କରିଛି। ଗୋଟେ ଦୋକାନ ଗଲା, ଦୋକାନରୁ ଗୋଟେ ମୋବାଇଲ ଚୋରି କରିକି ନେଇଗଲା। ସେଇ ମୋବାଇଲରେ ନେକ୍ସଟ ଦିନ ତା ରିଲେଟିଭକୁ ଫୋନ୍ କରିଛି ଯେ ମୋତେ ଲକ୍ଷେ ଟଙ୍କା ଦିଅ, ତୁମର ଛୁଆକୁ ଆମେ ଛାଡ଼ିଦେବୁ। ତାପରେ ଗତକାଲି ରାତିରେ ତାକୁ ରେସ୍କ୍ୟୁ କରାହେଇଛି ଆଉ ଏକ୍ୟୁଜ୍କୁ ବି ଆପ୍ରିହେଣ୍ଡ କରାହେଇଛି ଆଉ ଆଜି ତାକୁ ଫରୱାର୍ଡ଼ କରାଯିବ। ଯେ ତାର ବାହାଘର ପାଇଁ ତାକୁ ଟଙ୍କା ଦରକାର ଥିଲା, ଟେକି ନେଲା ପରେ ସେ ତାକୁ ଡିମାଣ୍ଡ କରିଛି।
କେନ୍ଦୁଝର ଜିଲ୍ଲାରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବା ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ ଦୀର୍ଘ 12 ଘଣ୍ଟା ଗର୍ଭ ଯନ୍ତ୍ରଣାରେ ଛଟପଟ ହେବା ପରେ ଖଟିଆରେ ଭୁଆଁ ହେଲେ ଗର୍ଭବତୀ। ଆଉ ଡାକ୍ତରଖାନା ନେବା ବାଟରେ ଆମ୍ବୁଲାନ୍ସ ଭିତରେ ଏକ ପୁତ୍ର ସନ୍ତାନ ପ୍ରସବ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଦୁର୍ଗମ ଅଞ୍ଚଳ ବାଁସପାଳ ବ୍ଲକର ଛଡ଼ାଢି ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ମା ଓ ଶିଶୁ ଉଭୟ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଦରଲିମୁଣ୍ଡା ଗାଁ ନିକଟରେ ସଡ଼କ ଦୁର୍ଘଟଣା। ଏକ ନିର୍ମାଣାଧୀନ ପୋଲ ତଳୁ ବାଇକ୍ରେ ଖସି ପଡ଼ିବା ଫଳରେ ତିନି ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଜଣଙ୍କ ପରିଚୟ ମିଳିଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ମୃତକ ନିକଟସ୍ଥ ଖଲିଆପାଣି ଗାଁର ଚୈନ ସିଂ ମାଝୀ ଓ ପୁନିତ ରାମ ମାଝୀ। ଗତକାଲି ରାତିରେ ଏମାନେ ଧନୁଯାତ୍ରା ଦେଖି ଘରକୁ ଫେରୁଥିଲେ। ତେବେ ରାସ୍ତାରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛନ୍ତି। ଆଜି ସକାଳେ ତିନି ଜଣଙ୍କ ମୃତଦେହ ପାଣିରେ ଭାସୁଥିବା କିଛି ଲୋକେ ଦେଖିବା ପରେ ପୋଲିସକୁ ଦେଇଥିଲେ ଖବର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଅନ୍ୱେଷାର ଦୁଇ ଶିଶୁଙ୍କୁ ମହାକାଳ କୁଡ଼ିଆ ଗାଁ ନିକଟରୁ ଉଦ୍ଧାର କରାଯାଇଛି। ଦୁଇ ଶିଶୁ ହଷ୍ଟେଲରୁ ବାହାରି ପ୍ରାୟ 15 କିଲୋମିଟର ଦୂରରେ ଚାଲି ଚାଲି ଯାଉଥିବା ବେଳେ କିଛି ଲୋକ ଶିଶୁ ଦୁହିଁଙ୍କୁ ଅଟକାଇ ଗାଁକୁ ଆଣିଥିଲେ। ପରେ ପରେ ଗାଁ ଲୋକେ ଶିଶୁ ଦୁହିଁଙ୍କୁ ସହିତ କଥା ହେବା ପରେ ବ୍ଲକ କଲ୍ୟାଣ ସମ୍ପ୍ରସାରଣ ଅଧିକାରୀଙ୍କୁ ଜଣାଇଥିଲେ। କର୍ତ୍ତୃପକ୍ଷ ଶିଶୁ ଦ୍ୱୟଙ୍କୁ ଉଦ୍ଧାର କରି ଅନ୍ୱେଷା ହଷ୍ଟେଲରେ ଛାଡ଼ିଛନ୍ତି।
ଡାଉଟ୍ ସେମାନଙ୍କୁ ଯେହେତୁ ତାଙ୍କର ପୋଷାକ ଦେଖିକି, ତାଙ୍କ ବେକର ଚାବି ଦେଖିକି ଆମେ ସେମାନଙ୍କୁ ଇଏ କଲୁ। ତାପରେ ଡବ୍ଲ୍ୟୁଙ୍କୁ ଆମେ ଫୋନ୍ କରି ଜଣାଇଲୁ ଅନ୍ୱେଷା ଆଶ୍ରମର, ଆଉ ସେମାନଙ୍କୁ ଉଦ୍ଧାର କରିକି ଆମର ଡବ୍ଲ୍ୟୁ ନେଇଛନ୍ତି। ଆଉ
ଆଜି ସ୍କୁଲ ବନ୍ଦ ଥିଲା ଆଉ ସେ ପିଲା ସବୁ ପିଲା ସକାଳେ ଆଟେଣ୍ଡାନ୍ସ ପଡ଼ିଲା ବେଳକୁ ଥିଲେ, ଜଳଖିଆ ସମସ୍ତେ ଖାଇଛନ୍ତି। ତାପରେ ଆମେ ଯେତେବେଳେ ଖବର ପାଇଲୁ ଯେ ଏଇ ଦୁଇଟା ପିଲା ମହାକାଳ କୁଡ଼ିଆ ପାଖେ ଅଛନ୍ତି, ସାଙ୍ଗେ ସାଙ୍ଗେ ମୁଁ ଗଲି ଆଉ ମୋର ତିନିଟା CC ମିଶିକି ଗଲେ, ସେ ଦୁଇଟା ପିଲାକୁ ନେଇକି ଆସିଲି।
ନିମ୍ନମାନର କାମ ଅଭିଯୋଗ କରି ରାସ୍ତା କାମ ବନ୍ଦ କଲେ ଲୋକେ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ।
ଗଳିଆଠାରୁ ଧ୍ରୁବ ପହଲିପୁର ପର୍ଯ୍ୟନ୍ତ ନିର୍ମାଣ କରାଯାଉଥିବା ରାସ୍ତା ନିମ୍ନମାନର ହୋଇଥିବାର ହୋଇଛି ଅଭିଯୋଗ। ରାସ୍ତା କାମରେ ଆବଶ୍ୟକ ଅନୁସାରେ ମେଣ୍ଟାଲ ଓ ମହରମ ଦିଆଯାଉନଥିବା, କ୍ଷମା କରିବେ, ମୋରମ ଦିଆଯାଉନଥିବା ବେଳେ ରାସ୍ତାର ଚଉଡ଼ା 10 ଫୁଟରୁ କମ୍ ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲା ସୁତୁରାରେ ଏଭଳି ନିମ୍ନମାନର କାମ ହେଉଥିବାର ଅଭିଯୋଗ କରିଛନ୍ତି ଲୋକେ। ପରେ ପରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାମ ଠିକ୍ ଭାବେ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତା କାମ ଆଗକୁ ବଢ଼ାଇବାକୁ ରାଜି ହୋଇଛନ୍ତି।
ଆଉ ଗୋଟେ ଗୋଟେ ଜାଗାରେ 3 ମିଟର ହେଉଛି, ବହୁତ ପ୍ରାୟ ଜାଗା ବେଶୀ 3 ମିଟର ହେଉନାହିଁ। ଏଇ 1 ଇଞ୍ଚ ବର୍ତ୍ତମାନ ୟାର ଯେଉଁ ମେଣ୍ଟାଲ ପଡ଼ିଛି ଆଉ ମହରମ ପଡ଼ିଛି, ମାତ୍ର 1.5 ଇଞ୍ଚ ଟୋଟାଲ ପଡ଼ିଛି। ତେଣୁକରି ଏସ୍ଡିଓକୁ ଆମେ 5 ବାର 3 ବାର ଜଣେଇଲୁ, ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି।
ରାସ୍ତା ଗୋଟେ ଗୋଟେ ମେଣ୍ଟାଲ ପଡ଼ିଛି, କିନ୍ତୁ ମହରମ ନାହିଁ, ରୁଲିଂ ନାହିଁ, ପାଣି ନାହିଁ, ଶୁଖିଲା ରୁଲିଂ କରାହେଉଛି। ଏସଡିଓଙ୍କ ପାଖରେ ଆମେ କହିଛୁ, ଜେଇଙ୍କ ପାଖରେ ବି କାଲି ଜଣେଇଛୁ, କିନ୍ତୁ ପ୍ରଶାସନ କୌଣସି ତତ୍ପରତା ନେଉନାହାନ୍ତି।
ଆମେ ଯେଉଁଗୁଡ଼ାକ କାମ ଚାଲିଛି, ସେ ରନିଂ କାମ ଆମେ ସୁପରଭିଜର ବି ହେଉଛି, ଆଉ ତାକୁ ଆମେ ରେକ୍ଟିଫିକେସନ୍ ପାଇଁ କହୁଛୁ। ନାଇଁ, ଆମେ ତା ପାଇଁ ଅଛି, ପ୍ରୋଭିଜନ୍ ଅଛି, ମାଟି ପଡ଼ିବ। ସେ ତାକୁ ମନା କଲା ପରେ ବି ପକେଇ ଦେଇଛି, ଆମେ ତାକୁ ରେକ୍ଟିଫିକେସନ୍ ପାଇଁ କହିଛୁ।
ଶୀତ ଦିନରେ ବି ପାନୀୟ ଜଳ ସମସ୍ୟା। ଗାଁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ତିଆରି ହୋଇଛି ପାନୀୟ ଜଳ ପ୍ରକଳ୍ପ। ହେଲେ 5 ବର୍ଷ ହେଲା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବାଙ୍କିରଘିଡ଼ି ଗାଁ ଲୋକେ। ଦେଖନ୍ତୁ ରିପୋର୍ଟ।
ଷ୍ଟାଣ୍ଡ ପୋଷ୍ଟ ଅଛି, ଗାଁରେ ପାଇପ୍ ବି ବିଛାଯାଇଛି, କିନ୍ତୁ ପାଣି ଆସୁନି। ସୁବର୍ଣ୍ଣପୁର ଜିଲ୍ଲା ବାଙ୍କିଘିଡ୍ରି ଗାଁ ଲୋକେ ଏମିତି ଦୀର୍ଘ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ଏପଟେ ନଳକୂପ ବି ଅଚଳ ହୋଇ ପଡ଼ି ରହିଛି। ଫଳରେ ବାଧ୍ୟ ହୋଇ ଗାଁଠାରୁ ବହୁ ଦୂରକୁ ଯାଇ ପାଣି ଆଣିବାକୁ ପଡୁଛି। ଏପରିକି ବିଭାଗୀୟ ଅଧିକାରୀଙ୍କ ପାଖରେ ଅନେକ ଗୁହାରି ପରେ ବି କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବହୁତ ଦୂରିଆ ସେ ସ୍କୁଲ ଆଡ଼କେ ଯାଇକରି ନଳକୁଆଁ ଗୋଟେ ଅଛେ, ଗୋଟେ ଚଲୁଛେ ଯେ ସେନୁ ଗାଁ ଚଲୁଛନ୍। ଆଉ ପାଣି ତ ଆମେ କହି କହି କଥା ହେଇଗଲୁ ନା, କେ ନା ଶୁଣବାର। ପାଣିଟା ସପ୍ଲାଇ ବି ବନ୍ଦ ହେଇଛେ 5 ବର୍ଷ ହେଲା କେ।
ନଳକୁଆଁ ମାନେ ବି ନାଇଁ ଚଲବାର୍, ଆର୍ ପାଏନ୍ ଯେନ୍ ଟାଙ୍କି ବନେଇଛନ୍ ସେ ଟାଙ୍କି ଖାଲି ଅଛେ, ପାଇପ୍ ମାନେ ଉପରେ ଉପରେ ପକେଇ ଦେଇଛନ୍। କେନ ଟ୍ରାକ୍ଟର ଚେପେଇ ଦେଲା, କେନ କାଣା ହେଇଗଲା, ସେ ପାଇପ୍ ମାନେ ଫାଟି ଯାଉଛି ସବୁ। ଅଣ୍ଡରଗ୍ରାଉଣ୍ଡ କରିବା କଥା ନାଇଁ କରି। ଆଉ ପାନି ଲାଗି ବହୁତ ଅସୁବିଧା ହଉଛେ। 1-2 କିଲୋମିଟର ଯାଇକିରି ମାଗଣା ମାନେ ଲାଇନ୍ ଲାଗିକିରି ପାଏନ୍ ଆଣୁଛନ୍ ପିଇବାର୍ ଲାଗି। ଆର୍
ବାଙ୍କିଘିଡ୍ରି ଗାଁର ପାନୀୟ ଜଳ ଦୂର କରିବା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପ୍ରାୟ 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପ୍ରକଳ୍ପ ତିଆରି କରାଯାଇଥିଲା। 2007ରେ ଆରମ୍ଭ ହୋଇଥିବା ପ୍ରକଳ୍ପ 2008ରେ କାର୍ଯ୍ୟକ୍ଷମ ମଧ୍ୟ ହୋଇଥିଲା। ପ୍ରଥମ 2 ବର୍ଷ ଠିକ୍ଠାକ୍ ଚାଲିଲା, କିନ୍ତୁ ଏବେ ଦୀର୍ଘ 5 ବର୍ଷ ହେବ ଏଥିରୁ ଲୋକେ ବଞ୍ଚିତ। ପ୍ରକଳ୍ପରେ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ରକ୍ଷଣାବେକ୍ଷଣ ଅଭାବ ପାଇଁ ଏବେ ଲୋକେ ଦୀର୍ଘ 5 ବର୍ଷ ହେବ ପାନୀୟ ଜଳ ପ୍ରକଳ୍ପ ଥାଇ ବି ପାଣି ଟିକିଏ ପାଇପାରୁନାହାନ୍ତି। ଅନ୍ୟପଟେ ପ୍ରକଳ୍ପକୁ ତୁରନ୍ତ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ପାନିର୍ କେତେ ଅସୁବିଧା ହଉଛେ, 5 ବରଷ ହେଲାନ ସେ ପାଏନ୍ ଟାଙ୍କି ନାଇଁ ଚଲବାର୍, ଆର୍ ସେଦିକେ କିଏ ଧ୍ୟାନ ନାଇଁ ଦେବାର୍। ବେଲେ ଇଟା ଆରୁ ହନ୍ତା ମିଟିଂ ଗଲେ କରୁଛନ୍ ଯେ ସେ ମିଟିଂ ନ ବୋଲୁଛନ୍ କିନି ପାଏନ୍ ଦେମୁ ଅକ୍ଟୋବର ମାସ ବୋଲେ, ଆର୍ ଅକ୍ଟୋବର ମାସ ନାଇଁ ଦେଲି।
ହଁ, ସେ ବାଙ୍କି ଗିଡ଼ିଟା ଆକ୍ଚୁଆଲି ଯେଉଁ ପୁରୁଣା ୱାଟର ସପ୍ଲାଏ ଥିଲା, ପାଣି ହେଲାନି ସେ ଜାଗାରେ। ତେଣୁ ଗୋଟେ ନୂଆ ଆଉ ଗୋଟେ ଇଣ୍ଟେକ୍ ୱେଲ୍ କରାହେଇକରି ଏବେ ତାକୁ ଚାର୍ଜ କରାହେଇଛି। ଆଉ ଯେଉଁ ପୁରୁଣା ପାଇପ୍ ଲାଇନ୍ ବି କିଛି ଫାଟି ଯାଇଛି, ସେଇଟା ଏବେ ମରାମତି ଚାଲିଛି। ଆଉ ଅତି ଶୀଘ୍ର ତାଙ୍କୁ ପାଣି ଦେବା ଲାଗି ବ୍ୟବସ୍ଥା କରା।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ନିର୍ମାଣ କରିଛନ୍ତି ଆଉ ପାଇପ୍ ମଧ୍ୟ ବିଛାଇଛନ୍ତି, ହେଲେ ଦୀର୍ଘ 5 ବର୍ଷ ହେଲାଣି ପାଣି ଟୋପାଏ ପାଇପାରୁନାହାନ୍ତି ବାଙ୍କିଘିଡ୍ରି ଗ୍ରାମବାସୀ। ପାଣି ଟୋପାଏ ପାଇଁ 2 କିଲୋମିଟର ଯାଇ ବଡ଼ା ହଇରାଣ ହରକତ ହେଉଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ହାତୀ ଆତଙ୍କ। ଖପ୍ରାଖୋଲ ଏବଂ ପାଟଣାଗଡ଼ର ଜୁରିଆ, ଦମେଇପାଲି, ଲୁହାସିଂହା, କୁହାବାଉସ ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ପ୍ରାୟ 30ରୁ 35 ସଂଖ୍ୟକ ବିଶିଷ୍ଟ ଏକ ହାତୀପଲ ଆସି ଏହି ଅଞ୍ଚଳରେ ଉତ୍ପାତ କରିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀପଲଙ୍କ ଦୌରାତ୍ମ୍ୟ ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ହେବା ସହିତ ରାତିରେ ବନ ବିଭାଗ କର୍ମଚାରୀଙ୍କ ସହିତ ମିଶି ବାଣ ଫୁଟାଇ ହାତୀପଲଙ୍କୁ ଜଙ୍ଗଲକୁ ଘଉଡ଼ାଇଛନ୍ତି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦେଖିବାକୁ ମିଳିଛି। ଆଜି ବନ୍ଦର ଦ୍ୱିତୀୟ ଦିନରେ ମଧ୍ୟ ବାସୁଦେବପୁରରେ ଗମନାଗମନ ଠପ୍ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିଲା। ସେପରି ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ସେପରି ସହରର ହାଇସ୍କୁଲ ଛକ ଏବଂ ଟ୍ରାଫିକ୍ ଛକରେ ଓଡ଼ିଶା ନିର୍ମାଣ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ଧାରଣା ଦିଆଯାଇଥିଲା।
ଏହି ବନ୍ଦ ଫଳରେ ପୁରା ଅଞ୍ଚଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେପରି ବଣାଇରେ ମଧ୍ୟ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବ୍ୟାଙ୍କ, ସରକାରୀ ଅଫିସ ସହିତ କୋର୍ଟ ମଧ୍ୟ ବନ୍ଦ ରହିଥିଲା। ତେବେ କିପରି ଥିଲା ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଣଜିତ ଚୌଧୁରୀ।
ଅଖ ବନ୍ଦ, ଚକ ବନ୍ଦ, ସମସ୍ତ ରାଜ୍ୟ ସରକାର ଅଫିସ ବନ୍ଦ, କେନ୍ଦ୍ର ସରକାର ଅଫିସ ବନ୍ଦ। ଆମେ ବର୍ତ୍ତମାନ ଅଛୁ ଏଡିଜେ କୋର୍ଟ ପାଖରେ। ମ୍ୟାଡାମ ନିଜେ ଆସିଥିଲେ, ତାଙ୍କୁ ବିଧାୟକ ଥିଲେ, ତାଙ୍କ ପ୍ରତିନିଧିମାନେ ଥିଲେ, ତାଙ୍କୁ ଅଟକେଇଥିଲେ, ଯାହାଫଳରେ ସଫଳ ସହଯୋଗ କରି ସେମାନେ ପଳେଇଥିଲେ। ଆମ ସାଙ୍ଗରେ କିଛି କର୍ମୀ ଅଛନ୍ତି, ବିଧାୟକ ଅଛନ୍ତି ଆଉ ବାର ଆସୋସିଏସନ ପ୍ରେସିଡେଣ୍ଟର ସଭାପତି ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ପଚାରି ବୁଝିବା କ'ଣ ହେଇଛି, ସେମାନେ କେମିତି କ'ଣ ସମର୍ଥନ ଦଉଛନ୍ତି। ଆଚ୍ଛା, କ'ଣ କହିବେ ଆପଣମାନେ, କେମିତି କ'ଣ କେତେ ଦିନ ବନ୍ଦ ହେଇଥିଲା ଆଉ କ'ଣ ସଫଳ ହେଇଛି, କ'ଣ କରାହେଇଛି?
ଆମର ଭାରତର ସାଧାରଣ ଧର୍ମଘଟ 48 ଘଣ୍ଟିଆ ଆମେ ଡାକରା ଦେଇଥିଲୁ। ଏଣୁ 24 ଘଣ୍ଟା ପୁରି ଯାଇକି ଏଇଟା ପୁଣି 3-4 ଘଣ୍ଟା ଗଲାଣି। ଆମର ବଣେଇ ଅଞ୍ଚଳରେ ଗାଡ଼ି ମଟର ଯାନବାହନ ବନ୍ଦ, କୋର୍ଟ କଚେରୀ, ସ୍କୁଲ କଲେଜ ଅଫିସ ଦପ୍ତର ସବୁ ବନ୍ଦ ରହିଛି।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି କର୍ମୀ, ଆସନ୍ତୁ ତାଙ୍କ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଆଜି ଆମର ଦେଶରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ ଯେଉଁ ନୀତି ଆଣିଛନ୍ତି, ତାକୁ ପ୍ରତିବାଦ କରି ଧର୍ମଘଟର ଡାକରା। ଆଜି ଚାଷୀ ଆତ୍ମହତ୍ୟା କରୁଛି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ପୁଞ୍ଜିପତି ଶିଳ୍ପପତି ମାନଙ୍କର ସୁହାଇଲା ପରି ନୀତି ଆଣୁଛି। ପୁଞ୍ଜିପତି ଶିଳ୍ପପତି ମାନଙ୍କର ଋଣ ଛାଡ଼ କରୁଥିଲା ବେଳେ ଆଜି ଚାଷୀ ଋଣ ବୋଝରେ ପଡ଼ି ଆଜି ଆତ୍ମହତ୍ୟା କରୁଛି। ତାକୁ ପ୍ରତିବାଦ କରି ଆମର ଭାରତବର୍ଷର ସମସ୍ତ ଚାଷୀ, ଶ୍ରମିକ, ଛାତ୍ର, ଯୁବକ ଏକଜୁଟ ହୋଇଛନ୍ତି। 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଏ ଧର୍ମଘଟ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାର ପରିବର୍ତ୍ତନ ନ କରିଛି, ଚାଷୀମାନଙ୍କର ସୁବିଧା ନ ଦେଇଛି, ଛାତ୍ରମାନଙ୍କର ସୁବିଧା ନ ଦେଇଛି, ସେତିକି ଦିନ ପର୍ଯ୍ୟନ୍ତ ଏ ଧର୍ମଘଟ ଜାରି ରହିବ।
ଆମ ସାଙ୍ଗରେ ଅଛନ୍ତି ଯେ ଏଇ ବଣେଇ ବାର ଆସୋସିଏସନ ସଭାପତି, ସିଏ ମଧ୍ୟ ସମର୍ଥନ ଦେଇଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା ଯା ସିଏ କ'ଣ କହୁଛନ୍ତି।
ଯେହେତୁ ଏଇ ଟ୍ରେଡ୍ ୟୁନିୟନର ସମସ୍ତ ଦାବି ନ୍ୟାୟୋଚିତ ଦାବି ଏବଂ ସେ ଭିତରେ ସେମାନେ ଆମର ସିଏସ୍ସିର କଜ୍କୁ ମଧ୍ୟ ଦାବିରେ ରଖିଥିବାରୁ ଆଉ ତାଙ୍କର ଅନ୍ୟାନ୍ୟ ଦାବି ସବୁ ନ୍ୟାୟୋଚିତ ଦାବି ଥିବାରୁ ଆମେ ଓକିଲ ସଂଘ ମଧ୍ୟ ତାଙ୍କର ଦାବିକୁ ସମର୍ଥନ କରି ତାଙ୍କ ସହିତ ସାମିଲ ହେଇଛୁ। ଆଉ ବଣେଇ ଧର୍ମଘଟ ପ୍ରାୟ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ଏବଂ ମୁଁ ଆଶା କରୁଛି ଯେ ଏଇଟା ଉପରେ ସରକାର ନିଶ୍ଚୟ କିଛି ପ୍ରତିଶ୍ରୁତି ଦେବେ ଏବଂ ତାଙ୍କ ସହିତ କୌଣସି ପ୍ରକାର ବିଚାର ବିମର୍ଶ କରି ୟାର କିଛି ନ୍ୟାୟୋଚିତ ପଦକ୍ଷେପ ନେବେ।
ଆମ ସାଙ୍ଗରେ ଅଛନ୍ତି ଯେ କି ବଣେଇର ବିଧାୟକ, ସିପିଆଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଆସନ୍ତୁ ତାଙ୍କ ପଚାରି ବୁଝିବା।
ଆମ ରେଲୱେ ସାଇଡିଂ ବନ୍ଦ ହେଇଛି। ଟୋଟାଲି ଯେତିକି ମାଲ ପରିବହନ କରୁଥିଲା ବନ୍ଦ କରାହେଇଛି। କାହିଁକି ତାର ଆମ ପର୍ଯ୍ୟାପ୍ତ ପରିମାଣରେ ମାଲ ନ ଆସିବାରୁ ଆମେ ସେଇ ଅଞ୍ଚଳରେ ସାଇଡିଂକୁ ଅବରୋଧ କରୁଛୁ। ଆମର ଶ୍ରମିକମାନେ ସମସ୍ତେ ରେଳ ଲାଇନକୁ ଅବରୋଧ କରିଛନ୍ତି। ଏହା ତୁରନ୍ତ ପୂରଣ ହେବା ଦରକାର।
ପିକନିକ୍ ପାଇଁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। 2019 ଆରମ୍ଭରୁ ହିଁ ଏଠାରେ ଭୋଜି କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପର୍ଯ୍ୟଟକ ଏଠାକୁ ଆସି ମହାବିନାୟକଙ୍କ ଦର୍ଶନ ଲାଭ କରିବା ସହିତ ବଣଭୋଜିର ମଜା ଉଠାଉଛନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ପୀଠ। ବଣ ପାହାଡ଼ ଘେରା ପରିବେଶରେ ପୂଜା ପାଉଛନ୍ତି ପଞ୍ଚଦେବତା। ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଏବଂ ଦୁର୍ଗାଙ୍କ ଅନନ୍ୟ ମିଳନ ଘଟିଛି ଏଠାରେ। ଖାଲି ସେତିକି ନୁହେଁ, ପାହାଡ଼ ଶିଖରରେ ପୂଜା ପାଉଛନ୍ତି ବନଦୁର୍ଗା। ଧାର୍ମିକ ଭାବନା ସହ ବଣଭୋଜି କରିବାକୁ ଏଠାକୁ ପ୍ରତିବର୍ଷ ଛୁଟି ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ।
ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଆସିଥିଲୁ ଆଉ ବହୁତ ଏନ୍ଜୟ କଲୁ। ଆଉ ବହୁତ ଲୋକ ଅଛନ୍ତି, ପିକନିକ୍ ପାଇଁ ବହୁତ ଭଲ ଜାଗା ଆଉ ବହୁତ ସେଫ୍ଟି ମଧ୍ୟ।
ପଞ୍ଚଦେବଙ୍କୁ ଦର୍ଶନ କରିବେ। ଖାଲି ଶୈବପୀଠ ନୁହେଁ, ଗଣପତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଏ ପାଞ୍ଚଦେବଙ୍କୁ ଦର୍ଶନ କରିବେ। ଦ୍ୱିତୀୟ, ଏଠି ପ୍ରାକୃତିକ ପରିବେଶ, ଇଏ ହେଲା ଦ୍ୱିତୀୟ। ତୃତୀୟ ହେଲା ଝରଣା। ଏ ତିନୋଟି ପର୍ଯ୍ୟଟକମାନଙ୍କୁ ଏମିତି ଆକୃଷ୍ଟ କରୁଛି, ବହୁ ସଂଖ୍ୟାରେ ଏଇ ତିନିଟା ଜିନିଷ ପାଉଛନ୍ତି।
ଶୀତ ଋତୁରେ ଚଳଚଞ୍ଚଳ ହୋଇଉଠିଛି ମହାବିନାୟକ ପୀଠ। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ ଦୋକାନ ବଜାର ମଧ୍ୟ ଲାଗିଛି ଏଠାରେ। ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଆଗମନ ନେଇ ମନ୍ଦିର ପ୍ରଶାସନ ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଗ୍ରହଣ ବ୍ୟବସ୍ଥା କରାଯାଇଛି।
ବନଦୁର୍ଗା ମନ୍ଦିର ପାହାଚ ଚଢ଼ିକି ପିଲାମାନେ ଦେଖିବାକୁ ଯାଉଛନ୍ତି, ଆମେ ବି ଦେଖିବାକୁ ଯାଉଛୁ। ବେଶୀ ନ ଯାଇପାରିଲେ ବି ଅଧା ବାଟରୁ ଯାଉଛୁ। ଆଉ ପ୍ରଶାସନ ବ୍ୟବସ୍ଥା ସୁବିଧା ଅଛି, ମନ୍ଦିରର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରହିଛି, ଭଲରେ ଦର୍ଶନ ହେଲା, ନୂଆ ବର୍ଷ ଖୁସିରେ ଯାଉଛୁ।
ବହୁତ ଭଲ ଲାଗୁଛି। ଏଠି ସବୁ ଠାକୁରଙ୍କ ଦର୍ଶନ କଲୁ, ମହାବିନାୟକ ଦର୍ଶନ, ତା ସହିତ ପାହାଚ ଉପରେ ଚଢ଼ି, ଯେଉଁ ପାହାଡ଼ ଉପରେ ଚଢ଼ି ସେଠି ବି ଦର୍ଶନ କଲୁ ଦେବୀ ମନ୍ଦିର, ଅନ୍ୟାନ୍ୟ ଯାହା ସବୁ ଏଠି ଅଛି ସବୁ ବୁଲିକି ଦର୍ଶନ କଲୁ।
ଯାଜପୁର ମହାବିନାୟକ ପୀଠରୁ ଗୁଲାମ ଗସ୍, ଓଟିଭି।
ଆଜିର ହାଇଟେକ୍ ଯୁଗରେ ଲୋକେ ମୋବାଇଲରେ ଗେମ୍ ଖେଳୁଥିବା ବେଳେ ଏବେ ବି ବଞ୍ଚି ରହିଛି ପଶାପାଲି। ଗଞ୍ଜାମ ଜିଲ୍ଲା ଭେଟନଇ ଗାଁର ଯୁବକଠାରୁ ବୟସ୍କ ପର୍ଯ୍ୟନ୍ତ ସମୟ ପାଇଲେ ସମସ୍ତେ ଏହି ଖେଳର ମଜା ନିଅନ୍ତି। ଏପରିକି କାହିଁ କେଉଁ କାଳର ଏହି ପରମ୍ପରାକୁ ଏହି ଖେଳ ମାଧ୍ୟମରେ ବଞ୍ଚାଇ ରଖିଥିବା କୁହନ୍ତି ଭେଟନଇ ବାସିନ୍ଦା।
ଗାଁ ମନ୍ଦିର ପିଣ୍ଡାରେ ଏକାଠି ହୁଅନ୍ତି ଗାଁ ଲୋକେ, ଆଉ ତାପରେ ପଡ଼ିଯାଏ ପାଲି। ଜଣେ ପରେ ଜଣେ ଖେଳିବାରେ ଲାଗନ୍ତି। 18ରୁ 80 ସବୁ ବୟସ ଓ ସବୁ ବର୍ଗର ଲୋକ ଏହି ଖେଳ ଖେଳନ୍ତି। ଏହାକୁ ଶକଟା ଖେଳ ମଧ୍ୟ କୁହାଯାଏ। ଆଜିକାଲି ଦୁନିଆରେ ମୋବାଇଲରେ ଭିଡ଼ିଓ ଗେମ୍ ଖେଳିବା ଭଳି ଅଭ୍ୟାସ ଲୋକଙ୍କର ରହିଥିବା ବେଳେ ପୁରାତନ ଯୁଗର ପଶାପାଲି ଖେଳକୁ ଗଞ୍ଜାମ ଜିଲ୍ଲା ଭେଟନେଇ ଗାଁର ଲୋକେ ଏବେ ବି ବଞ୍ଚାଇ ରଖିଛନ୍ତି।
ଆଉ ସମସ୍ତଙ୍କର ଇଣ୍ଟରେଷ୍ଟ ବି ଖେଳ ପ୍ରତି। ଆମ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆଜ୍ଞା ଖେଳେ। କୌଣସି କାମ ଥିଲେ ଆମେ ଆଉ ଛାଡ଼ିକି ଯିବାଟା କଷ୍ଟ ଏ ଖେଳ ଯୋଗୁଁ। ଏ ଖେଳ ଆମକୁ ବହୁତ ଆଗ୍ରହ ଲାଗୁଛି ଆଉ ଖେଳିବା ପାଇଁ ଆମକୁ ବହୁତ ଇଚ୍ଛା ଲାଗୁଛି। ଆମ ବାପା, ଗୋସାଇଁ ବାପା ସମସ୍ତେ ବି ଖେଳୁଥିଲେ ଆଗରୁ, ବହୁତ ପୁରୁଣା ଖେଳ ଇଏ।
ଇଏ 100 ବର୍ଷ ହେଲା ଖେଳ ଅଛି। ଆମେ ଆମ ଜେଜେବାପା, ତା ବାପା, ଗୋସାଇଁ ବାପାଙ୍କର ଖେଳୁଛନ୍ତି। ଏ ବହୁତ ଦିନ ହେଲା ଖେଳ ଅଛି ଆମ ଗାଁରେ। ଏଇ ଖେଳଟା ବହୁତ ଦିନ ହେଲା ଅଛି।
ହେଲେ ପରମ୍ପରାକୁ ବଞ୍ଚେଇ
ବଞ୍ଚେଇକି ରଖାହେଇଛି।
80 ବର୍ଷର ବୟସ୍କଙ୍କଠାରୁ ଆରମ୍ଭ କରି 18 ବର୍ଷ ଯୁବକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖେଳିଥାନ୍ତି। ଏହି ଖେଳ ହିଁ ସେମାନଙ୍କୁ ଏକାଠି କରିପାରିଛି ବୋଲି କେତେକ ଗ୍ରାମବାସୀ କହନ୍ତି। ଏପରିକି ସେମାନଙ୍କ ପର ପିଢ଼ି ମଧ୍ୟ ଖେଳକୁ ଯେପରି ବଜାୟ ରଖିପାରିବେ ସେଥିପ୍ରତି ଧ୍ୟାନ ଦେଉଥିବା କହିଛନ୍ତି।
ଆମ ଗାଁରେ ଇଏ ପରମ୍ପରା ଖେଳ, ଏଇ ଖେଳକୁ ନେଇ ବହୁତ ଗର୍ବିତ ଆମେ। ତେଣୁକରି ଆମ ଅମଳରେ ଆମ ଗୋସାଇଁ ବାପା ସମସ୍ତେ ଖେଳୁଥିଲେ। ଏବେ ଆମେ ତାକୁ ଧରି ଆମେ ଟିକେ ଟିକେ ଶିଖିଛୁ, ଶିଖିକି ଆମେ ବି ଖେଳିବାକୁ ଇଣ୍ଟରେଷ୍ଟ ଟିକେ, ତେଣୁକରି ଆମେ ବି ଖେଳୁଛୁ ଏଥିରେ।
ଆମେ ପିଲା ଟାଇମ୍ରୁ ଦେଖି ଦେଖି ଆସୁଛୁ, ଆଉ ବୁଢ଼ାମାନେ ଗୋଟେ ଗୋଟେ ଲୋପ ହେଇ ଯାଉଛନ୍ତି। ଏ ଖେଳଟା ବହୁତ ଦିନ ହେଲା ଆଗରୁ ଏକା ଅଛି। ଆମେ ମଧ୍ୟ ଭଲ କରି ଜାଣିନୁ ଆହୁରି। ଯେତେବେଳେ ଖେଳୁଥିଲେ ଆମେ ଜାଣିନଥିଲୁ। ପିଲାଦିନୁ ଆମେ ଖେଳ ଦେଖି ଦେଖି ଆମେ ମଧ୍ୟ ଶିଖିଲୁ।
ହାଇଟେକ୍ ଯୁଗରେ ପଶାପାଲିର ଖେଳ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଗଞ୍ଜାମ ଜିଲ୍ଲା ଭେଟନଇ ଅଞ୍ଚଳର ଲୋକମାନେ ସତେ ଯେମିତି ଏହି ଖେଳକୁ ବଞ୍ଚାଇ ରଖିଛନ୍ତି। ଆଉ ଆବାଳ ବୃଦ୍ଧ ବନିତା ଯେ ଏହି ଖେଳରେ ନିଜକୁ ସାମିଲ କରି ଖୁସି ଅନୁଭବ କରୁଛନ୍ତି। ଭେଟନଇ ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ସମୟ ସରିଛି, ଗାଁରୁ ଓଟିଭିକୁ ଏଠି ରଖୁଛୁ। ନମସ୍କାର।